ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଭେଣ୍ଡିରୁ ତିଆରି କରିବା ଏମିତି ଏକ ନୂଆ ରେସିପି, ଯାହା ଆପଣ ଥରେ ଖାଇବା ମାତ୍ରେ କେବେ ବି ଭୁଲି ପାରିବେନି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭେଣ୍ଡିର ଏହି ସମ୍ପୂର୍ଣ୍ଣ ନୂଆ ରେସିପି ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ରେସିପିକୁ। ପ୍ରଥମେ ଏଇଭଳି ଗ୍ୟାସକୁ ଅନ୍ କରି ଗ୍ୟାସ୍ ଉପରେ ରଖନ୍ତୁ ଏଭଳି ଗୋଟିଏ ପାତ୍ର ଏବଂ ଆପଣଙ୍କ ପାତ୍ରଟି ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ 3ରୁ 4 ଚାମଚ ତେଲ ଏବଂ ତେଲକୁ ମଧ୍ୟ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଆପଣ ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ଜିରା ଏବଂ ଜିରାଟି ବହୁତ ଭଲ ଭାବେ ଫୁଟି ଆସିଲେ ବର୍ତ୍ତମାନ ସେଥିରେ ପକାନ୍ତୁ ଗୋଟିଏ ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ଆପଣଙ୍କୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା ପାଇଁ ପଡ଼ିବ। ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି ପିଆଜକୁ ଭଲ ଭାବେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏହି ପିଆଜଟି ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ଆପଣଙ୍କର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 2 ଚାମଚ ଅଦା ରସୁଣର ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏହି ମିଶ୍ରଣକୁ ହାଲକା ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଆପଣଙ୍କର ଏହି ମିଶ୍ରଣଟି ଅଧା ସିଝି ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ କିଛି ମସଲା। ବର୍ତ୍ତମାନ ଏହି ମିଶ୍ରଣରେ ପକାନ୍ତୁ 2 ଚାମଚ ରେଡ୍ ଚିଲି ପାଉଡ଼ର। ଆପଣ ନିଜର ଲଙ୍କା ବା ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବଂ ଏହାପରେ ଏଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ହଳଦୀ ପାଉଡ଼ର ଏବଂ ଏହାପରେ ଏଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ଜିରା ପାଉଡ଼ର, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ଏହାପରେ ପକାନ୍ତୁ ଗୋଟିଏ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବଂ ଏହି ମସଲା ପକାଇ ସାରିବା ପରେ ପୁଣି ଏହି ମସଲାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହି ମସଲାକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏହି ମସଲାକୁ ବହୁତ ଭଲ ଭାବେ କିଛି ସମୟ ପାଇଁ କଷି ନିଅନ୍ତୁ। ଏବଂ ଏହି ମସଲାକୁ ବହୁତ ଭଲ ଭାବେ କଷି ସାରିବା ପରେ ଏବଂ ମସଲାରୁ କଞ୍ଚା ବାସ୍ନା ଯିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଏଇଭଳି ଗୋଟିଏ ଗୁଣ୍ଡ କଟା ହୋଇ ରହିଥିବା ଟମାଟୋ। ଟମାଟୋ ପକାଇ ସାରିବା ପରେ ଏହି ମସଲା ସହିତ ଟମାଟୋକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହି ଟମାଟୋ ଏବଂ ମସଲା ବହୁତ ଭଲ ଭାବେ ମିକ୍ସ ହୋଇଗଲା ପରେ ଟମାଟୋକୁ ଶୀଘ୍ର ସିଝିବା ପାଇଁ ବର୍ତ୍ତମାନ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ପକାଇ ସାରିବା ପରେ ପୁଣି ଏହି ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହାକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏଇଭଳି ଏହି ମିଶ୍ରଣକୁ ଘୋଡ଼େଇ କିଛି ସମୟ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଟମାଟୋଟି ବହୁତ ଭଲ ଭାବେ ସିଝି ସାରିଛି ଏବଂ ମସଲାରୁ ମଧ୍ୟ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ଆପଣଙ୍କର ଟମାଟୋଟି ବହୁତ ଭଲ ଭାବେ ସିଝିଗଲା ପରେ ଏବଂ ମସଲାରୁ ହାଲକା ତେଲ ଛାଡ଼ିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଏଭଳି ଦୁଇଟି ସିଝା ଆଳୁ। ମୁଁ ଏଠାରେ ଦୁଇଟି ସିଝା ଆଳୁକୁ ବହୁତ ଭଲ ଭାବେ ଚକଟି ନେଇଛି। ଆପଣ ମଧ୍ୟ ଏଇଭଳି ଭାବେ ଦୁଇଟି ସିଝା ଆଳୁକୁ ବହୁତ ଭଲ ଭାବେ ଚକଟି ନିଅନ୍ତୁ ଏବଂ ବର୍ତ୍ତମାନ ଏହି ମିଶ୍ରଣରେ ପକାନ୍ତୁ ଏହି ଦୁଇଟି ସିଝା ଆଳୁକୁ। ଏହି ଆଳୁ ପକାଇ ସାରିବା ପରେ ଏହି ଆଳୁକୁ ମସଲା ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆପଣ ଏହି ଆଳୁକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ବର୍ତ୍ତମାନ ଏହି ଆଳୁରେ ବହୁତ ଭଲ ଭାବେ ମସଲାର ଫ୍ଲେଭର ଆସିବା ପାଇଁ ଏହି ମସଲାରେ ଏହି ଆଳୁକୁ 1ରୁ 2 ମିନିଟ୍ ପାଇଁ ଗୋଳେଇ ଛାଡ଼ି ଦିଅନ୍ତୁ।
ବର୍ତ୍ତମାନ ପାଖାପାଖି ଆମର 2 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆମ ଆଳୁ ଭିତରେ ମସଲା ମଧ୍ୟ ବହୁତ ଭଲ ଭାବେ ମିକ୍ସ ହେଇସାରିଛି। ଏବଂ ଆପଣଙ୍କର ଆଳୁ ଏବଂ ମସଲା ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ ଏବଂ ବର୍ତ୍ତମାନ ଏହି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ମସଲା ଥଣ୍ଡା ହେବା ଭିତରେ ବର୍ତ୍ତମାନ ନିଅନ୍ତୁ ଭେଣ୍ଡିକୁ। ଆପଣ ନିଜର ଆବଶ୍ୟକତା ଅନୁସାରେ ଭେଣ୍ଡିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠାରେ 350 ଗ୍ରାମ ଭେଣ୍ଡିର ବ୍ୟବହାର କରୁଛି ଏବଂ ଭେଣ୍ଡି ଗୁଡ଼ିକୁ ଏଇଭଳି ମଝିରୁ କାଟି ନିଅନ୍ତୁ। ଏଇଭଳି ଭେଣ୍ଡିକୁ ଫାଡ଼ କରିସାରିବା ପରେ ଏବଂ ବର୍ତ୍ତମାନ ଆମର ଏହି ମସଲା ମଧ୍ୟ ଥଣ୍ଡା ହେଇସାରିଛି। ଆପଣ ଭେଣ୍ଡିକୁ ଏଇଭଳି କାଟି ସାରିବା ପରେ ଏବଂ ବର୍ତ୍ତମାନ ଏହି ଭେଣ୍ଡି ଭିତରେ ଏହି ମସଲା ଗୁଡ଼ିକୁ ବହୁତ ଭଲ ଭାବେ ଭର୍ତ୍ତି କରିନିଅନ୍ତୁ। ଏବଂ ଭିଡ଼ିଓରେ ଦେଖାଉଥିବା ଭଳି ଏଇଭଳି ମସଲା ଗୁଡ଼ିକୁ ଭେଣ୍ଡିରେ ଭର୍ତ୍ତି କରିସାରିବା ପରେ ବର୍ତ୍ତମାନ ଏଇଭଳି ଗୋଟିଏ ତାୱା କିମ୍ବା କଡ଼େଇ ନିଅନ୍ତୁ ଏବଂ ବର୍ତ୍ତମାନ ସେଥିରେ ପକାନ୍ତୁ 3ରୁ 4 ଚାମଚ ତେଲ। ଏବଂ ଆପଣଙ୍କର ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଏହି ଭେଣ୍ଡି ଗୁଡ଼ିକୁ ଏବଂ ଏହି ଭେଣ୍ଡି ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ବହୁତ ଭଲ ଭାବେ ଭିଡ଼ିଓରେ ଦେଖାଯାଉଥିବା ଭଳି ସେକି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଭେଣ୍ଡି ଗୁଡ଼ିକ ବହୁତ ଭଲ ଭାବେ ସେକି ହେଇସାରିଛି ଏବଂ ବର୍ତ୍ତମାନ ଆମର ଏହି ରେସିପି ମଧ୍ୟ ରେଡ଼ି ହେଇସାରିଛି। ଆପଣମାନେ ଅତି ସହଜରେ ନିଜ ଘରେ ଏହିସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଭେଣ୍ଡିର ଏହି ନୂଆ ଏବଂ ସ୍ୱାଦିଷ୍ଟ ରେସିପି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।